ରାଧେ ରାଧେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ମୋର ଏଇ ଠାକୁର ପୂଜାରୁ ମୁଁ ଷ୍ଟାର୍ଟ କରୁଛି। ମୁଁ ଏଇଠି 2-3 ଥର ଗାଁକୁ ଆସିଲିଣି, କିନ୍ତୁ ଆମ ବାରି ବୁଲିକି ଦେଖିପାରୁନାହିଁ। ତେଣୁ ଆଜି ସକାଳୁ ମୋର ପ୍ରଥମ କାମ ଥିଲା ବାରି ବୁଲିବା। ଚାଲନ୍ତୁ ଦେଖିବା ଆମ ବାରି କେମିତି ଆପଣମାନଙ୍କୁ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଟା ଥିଲା ଆମର ବାରି। ଏଠି ବହୁତ କିଛି ନ୍ୟାଚୁରାଲ୍ ଥିଙ୍ଗସ୍ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବହୁତ ସାରା ଗୁଆ ଗଛ ଅଛି, ଦେଖନ୍ତୁ। ମୋର ଗାଁକୁ ଆସିବାର ମୁଖ୍ୟ କାରଣ ଥିଲା ମୋ ଯାଆର ସାଜଖିଆ। ସେଥିପାଇଁ ମୁଁ ବାଧ୍ୟ ହୋଇକି ଗାଁକୁ ଆସିଛି। ଦେଖନ୍ତୁ, ଏ ଭଣ୍ଡାଟା କେମିତି ଫଳିଛି। ଏମିତି କେଉଁଠି କେଉଁଠି ଭଣ୍ଡା ଫଳିଛି, ମୋତେ ନିଶ୍ଚିତ କମେଣ୍ଟ କରିବେ। ପୁରା ଲଟା ହେଇକି ଭଣ୍ଡା ଫଳିଛି। ମୁଁ ବାରି ବୁଲିକି ଆସିଲା ବେଳକୁ ମୋ ଯାଆର ସାଜ ଆସିଯାଇଥିଲା। ଆଉ ଏଇଠି ସବୁ ସାଜ ଖୋଲାଖୋଲି ଚାଲିଛି, ଆଉ ଏଇଠି ସବୁ ପ୍ୟାକିଂ ଚାଲିଛି ବନ୍ଧୁ ବାନ୍ଧବମାନଙ୍କ ଘରକୁ ଆଉ ସାଇ ପଡ଼ିଶାମାନଙ୍କ ପାଇଁ ଏଠି ସବୁ ପ୍ୟାକିଂ ଚାଲିଛି। ଏଠି ପ୍ୟାକିଂ ସରିବା ଭିତରେ ଆମେ ଚାଲିଲୁ ଆମ ଯାଆକୁ ସାଜ ଖୁଆଇବା ପାଇଁକି। ଏଠି ଦେଖନ୍ତୁ, ତାକୁ ଆମେ ସାଜ ଖୁଆଇବା ପାଇଁ ସମସ୍ତେ ମିଶି ଯାଇଛୁ। ଏମିତି ଆମେ ସମସ୍ତେ ବହୁତ ଦିନ ପରେ ଏକାଠି ହେଇଛୁ, ଆଉ କଥାବାର୍ତ୍ତା, ସାଜ ଖିଆ ଆଉ ସମସ୍ତେ ସମସ୍ତଙ୍କୁ ଖୁଆଇବା ଭିତରେ ବହୁତ ସମୟ କଟିଗଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Hi guys.